Hello everyone, so part 2 ପିଠା ଖୁଆ ବ୍ଲଗ୍ରେ ଆପଣଙ୍କୁ welcome. Show ଏଇଟା ହଉଛି ମୋର୍ ଭାଉଜର ମାମୁଁ ଝି, କେତେ କ୍ୟୁଟ୍ଟା ଗୋଟେ ଦେଖୁନ୍। ତ ଏଇଟା ସଭେ ପହଞ୍ଚି ଆସିଥିଲେ ନ, ଆଉ ଏଇଟା ମୋର୍ ଭାଉଜ ତାଙ୍କ ରୁମ୍ରେ ଥିଲେ ବେଲେ ସଭେ ମୋର୍ ଭାଉଜ ପାଖେ ହିଁ ରହବାର୍କେ ଚାହନ୍। ତ ବାକି ଯେତେ ଲୋକ୍ ଆସିଥିଲେ ବେଡ଼ରୁମ୍ରେ ନାଇଁ ଧରୁଥାଇ, ହେଥିର୍ଲାଗି ଏଇଟା ସବୁଆଡ଼େ ବସିଥିଲେ। ଦେଖୁନ୍, ମୁଇଁ ଦେଖାଉଛେ ଆପଣଙ୍କୁ। ଆଉ ଏଇଟା ମୋର୍ ମା ବାପା ରୁମ୍ରେ ଏଇଟା ବସିଥିଲେ ଅଧା, ତାପରେ ଆମର୍ ଆଉ ଗୋଟେ ବେଡ଼ରୁମ୍ ପାଖେ ଅଛେ, ସେନୁ ବି ବସିଥିଲେ। ଆଉ ଦେଖୁନ୍, ଏଟା ତ ସବୁଆଡ଼େ ବସିଥିଲେ। ତ ଇତାର୍ ପରେ ତାଙ୍କୁ ନାସ୍ତା ଦିଆଗଲା, ଯେନ୍ଥିରେ କି ସେଟା ମୁଇଁ ସୁଟ୍ ନାଇଁ କରି, କାହିଁକି ନାସ୍ତା ଆମର୍ ଘରର୍ ପାଖେ ଗୋଟେ କଲ୍ୟାଣ ମଣ୍ଡପ ଅଛେ, ସେନୁ ଦିଆଗଲା। ଆଉ ତାର୍ ପରେ ପରେ ପିଠା ଖୁଆ ପ୍ରୋଗ୍ରାମ୍ ପୁରା ଷ୍ଟାର୍ଟ କରିଦେଇଥିଲୁନ। ଆଉ ହେତ୍କି ବେଲ୍ ତକ୍ 12 ବାଜି ଯାଇଥିଲାନ। ଆଉ ଏଇଟା ମୋର୍ ଭାଉଜ ବି ଆସୁଛନ୍। ତାଙ୍କୁ କହିଲୁ କି ଯେନ୍ ଆମର୍ ଗୁରୁମାଟା ଆସିଥିଲେ, ସେ କହିଲେ କି ବିହା ବେଲର୍ ଚୁନ୍ନି ଆନି ପକ। ତ ଏଇଟା ବିହା ବେଲର୍ ଚୁନ୍ନି, ତାଙ୍କୁ ଧରବାର୍କେ ଲେଜ୍ ଲାଗୁଛେ। ତ ଏଇଟା ଗୋଟେ ଗୋଟେ ଫଟୋ ମଝିନୁ ଦେଇ ଦେଇଛେଁ, ଦେଖୁନ୍। ଆଉ ଏବେ ଷ୍ଟାର୍ଟ ହେଲା ପିଠା ଖୁଆ ପ୍ରୋଗ୍ରାମ୍ ଫାଇନାଲି।
ଆୟୁଷ, କେନ ଅଛୁ? ଏ ବାବୁ।
ଏଇଟା ମୋର୍ ଭାଉଜର ତିନ୍ହି ମାଉସୀ ଆଉ ତାକର୍ ମା, ଏଇଟା ସଭେ ବସିକରି ପିଠା ଖୋଉଥିଲେ, କାହିଁକି ମାଉସୀ ବି ତ ମା ସମାନ। ଆଉ ଏଇଟା ମୋର୍ ଭାଉଜର ମାମୁଁ ଘରର୍ ମାମା, ଯିଏକି ଏବେ ଜଷ୍ଟ ଏଇଟା ଦେଖୁନ୍ ପିଠା ଖୁଆଇକରି ପଇସା ଧରୁଛନ୍। ଆଉ ଏଇଟା ଲାଷ୍ଟ ସବୁଥିରୁ ସାନ ମାଉସୀ ଯେନା ଏଟା ଖୋଉଛନ୍ ପିଠା। ଆଉ ବହୁତ ଲୋକ୍ ଥିଲେ, ଆପଣ ଦେଖିବେ ଚାରିଆଡ଼େ ପୁରା ଘେରେଇ ରଖିଥିଲେ। ତ ମୁଇଁ ସମସ୍ତଙ୍କଟା ତ ସୁଟ୍ ନାଇଁ କରିପାରି। ଦେଖୁନ୍, ଇଆଡ଼େ ସିଆଡ଼େ କେତେ ଥିଲେ ଯେ। ଆଉ ଏଇଟା ମୋର୍ ଭାଉଜର ମା ଘରେ ଆମର୍ ସମସ୍ତଙ୍କର୍ ଲାଗି କପଡ଼ା ଲତା ଆନିଥିଲେ। ତାକର୍ ଆଡ଼େ ଯେନ୍ତା ଚାଲୁଛେ ହେନ୍ତା କି ପହେଲା ପିଠା ଖୁଆରେ ପୁରା ପରିବାରର ସମସ୍ତଙ୍କର୍ ଲାଗି କପଡ଼ା ଲତା ନେସନ୍ ବୋଲି। ଏଇଟା ଦେଖୁନ୍, ଗୋଡ଼ ଧୋଇ କରି ମୋର୍ ବାପା ମାକେ ଏଇଟା ଲୁଙ୍ଗି, ଶାଢ଼ୀ, ଆଉ ମୋର୍ ଦାଦାର୍ ଲାଗି ସାର୍ଟ ପ୍ୟାଣ୍ଟ, ଇଭେନ୍ ମୋର୍ ଲାଗି ବି ଆଣିଥିଲେ କୁର୍ତ୍ତି, ସମ୍ବଲପୁରୀ କୁର୍ତ୍ତି ଏଇଟା ଆଣିଥିଲେ ମୋର୍ ଲାଗି। ଆଉ ଆମେ କହି ବି ଥିଲୁ କି ଏତେ ଖର୍ଚ୍ଚା ନାଇଁ କରୁନ୍, ବେକାର କହିକରି। ତ କହିଲେ ନାଇଁ, ଏଇଟା ହେନ୍ତା ହେସି, ଫାଷ୍ଟ ପିଠା ଖୁଆକେ ଏଇଟା ସମସ୍ତଙ୍କୁ ଦିଆଯାଏସି ବୋଲି। ଆଉ ଏଇଟା ହଉଛନ୍ ମୋର୍ ଭାଉଜର ନାନୀ, ଯିଏକି ଆମର୍ ଗାଁ ପାଖେ ଏକା ମ୍ୟାରେଜ୍ କରିଛନ୍। ଆଉ ଏଇଟା ଯେନ୍ ପିଠା ଖୋଉଛନ୍, ଏଇଟା ମୋର୍ ଯେନ୍ ଭାଉଜର ନାନୀ ଅଛନ୍, ତାକର୍ ଜେଠେନ୍। ଆଉ ଏଇଟା ସଭେ ଦେଖୁନ୍, ପିଠା ଖୋଇ ଦଉଛନ୍। ଆଉ ମୋର୍ ଭାଉଜ ନା ତଲେ ବସି ନାଇଁ ପାରିଲେ, ତ ହେଥିର୍ଲାଗି ତାଙ୍କୁ ଚେୟାର ଦିଆଗଲା। ଆଉ ଏଇଟା ହଉଛନ୍ ଆମର୍ ଗୁରୁମା, ମୋର୍ ଭାଉଜ ଆଉ ମୋର୍ ଦାଦାର, ଆଉ ସେ ବି ଆସିଥିଲେ ଦେଖୁନ୍। ଆଉ ଏଇଟା ସେ ବି ଖୁଆଲେ ପିଠା। ତ ସଭେ ଟିକେ ଟିକେ ଏଇଟା ଦେଖୁନ୍ ଆଗାଡ଼ିକି ଖୁଆତେଲ୍ ଗଲେ ଯେତେ ବି ଆସିଥିଲେ। ଆଉ ମୁଇଁ ସମସ୍ତଙ୍କଟା ଯାହା ହେଇଛେ ସୁଟ୍ କରିଛେଁ ଆଉ ଦେଇ ଦେଇଛେଁ। ମୋର୍ ଚାର୍ଜ ନାଇଁ ଥାଇ ତ ମୁଇଁ ବେଶୀ ଲୋକଟା ନାଇଁ କରିପାରି, ତ ଦେଖୁନ୍ ଆପଣ। ତ ଇଟା ହଉଛେ ଆମର୍ ଘର ପାଖର କଲ୍ୟାଣ ମଣ୍ଡପ, ଯେନୁ କି ଖାଇବାର ଆରେଞ୍ଜମେଣ୍ଟ କରାଯାଇଥିଲା। ଆଉ ସକାଳ ବେଲେ ଟିଫିନ୍ ବି ଇନୁ ଦିଆଯାଇଥିଲା ଯେନ୍ ଆସିଥିଲେ।
ତ ଟିଫିନ୍ ଦେଲା ବେଲେ ତ ମୁଇଁ ସୁଟ୍ ନାଇଁ କରି, ଏଇଟା ଖାଇଲା ବେଲେ ଟିକେ ସୁଟ୍ କରିଦେଇଥିଲି। ଆଉ ଖାଇଲା ବେଲେ କାଣା କର୍ମି, କିଏ କାଣା ଭାବବା ବୋଲି ତ ଜଷ୍ଟ ଟିକେ ଟିକେ ଦେଖେଇ ଦେଇଥିଲି। ଆଉ ଉପରେ ବି ସେମ୍ ହେଡ଼ିଟି ହଲ୍ ଅଛି, ଯେନୁ କି ଲୋକ ବସିଥିଲେ।
ଏଇଟା ହଉଛି
ତାର୍ ଆର ଦିନ, ବେଲେ ପିଠା ଖୁଆର ଆର ଦିନ 8 ତାରିଖ। ଆଉ ଏଇଟା ଯେତେ ବି ପିଠାପନା ହେଇଛି, ଏଇଟା ସବୁ ବାଣ୍ଟିବାର୍କେ ସବୁ ଏଇଟା ଖୋଲା ହେଇছে। ଦେଖୁନ୍, ଆମର ଇଆଡ଼େ ତ ହେନ୍ତା କରସନ୍, ସବୁଆଡ଼େ ବାଣ୍ଟିସନ୍ ଆଉ ପ୍ରାୟ ସବୁ ଜାଗାନୁ ବୋଧେ ହେନ୍ତା କରସନ୍ ଆମର୍ ପଶ୍ଚିମ ଓଡ଼ିଶା ସାଇଡ଼୍। ଆଉ ଏଇଟା ମାନେ ଶାଢ଼ୀ ମାନେ ଯେନ୍ଟା କି ମୋର୍ ଭାଉଜ ହେ ଫଙ୍କସନ୍ରେ ପାଇଥିଲେ। ତ ଏଇଟା ସବୁ ଦେଖୁଛୁଁ। ସେଦିନ ତ ବିଲକୁଲ ଦେଖି ନାଇଁ ବନଲା, ଟାୟାର୍ଡ଼ ହେଇଥିଲୁ। ତ ଏଇଟା ମାନେ ସବୁ ଶାଢ଼ୀ ମାନେ ବୋଧେ 15 କି 16 ଖଣ୍ଡ ଶାଢ଼ୀ ପାଇଛନ୍। ଆଉ ଏଇଟା ସବୁ ଦେଖୁଛୁଁ। ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଥିଲା ସବୁ ଫେନ୍ସି। ତାପରେ ତାକର୍ ମା ଆଉ ନାନୀ ଘରେ ତ ସମ୍ବଲପୁରୀ ଦେଇଥିଲେ। ଏଇଟା ସମ୍ବଲପୁରୀ ଦେଇଛନ୍ ମୋର୍ ଭାଉଜକେ ତାକର୍ ମା ଘରେ। ଆଉ ହେନୁ ତ ଭିଡ଼ିଓରେ ବି ଦେଖିଛନ୍, ସେ ମୋର୍ ମାକେ ଆଉ ମତେ, ମୋର୍ ଦାଦାକେ ବି ଦିଆହେଇଛେ। ଆଉ ଏଇଟା ସେ ମୋର୍ ଭାଉଜର ନାନୀ, ପମି ନାନୀ ଘରେ ଏଇଟା ଦେଇଛନ୍ ସମ୍ବଲପୁରୀ। ଏଇଟା ମୋର୍ ଭାଉଜକେ। ଏଇଟା ଦୁଇ କଲର୍ର ଅଛି ବୋଧେ, ର ମୁଇଁ ଫାଡ଼ି ଦେସି। ଆଉ ଇଆଡ଼େ ସାବୁନ ଦେଖିଲେ ତ ଦୁକାନ ଦେଲେ ହେବା, କେତେ ସାବୁନ। ଏଟା ହଉଛେ 9 ତାରିଖର ଭିଡ଼ିଓ, ଯେନ୍ଥିରେ ମୋର୍ ମାମୁଁ ଘରେ ଏଇଟା ଆଇସନ୍ ପିଠା ଖୁଏ। 7 ତାରିଖର ପ୍ରୋଗ୍ରାମରେ ମୋର୍ ମାମୁଁ ଘରେ ନାଇଁ ଆସିପାରିଲେ, ତାଙ୍କର ଅସୁବିଧା ଥିଲା ଯେ। ତ ସେମାନେ 9 ତାରିଖ ହେଟା ଆଇସନ୍, କାହିଁକି 10 ତାରିଖ ପୁନି ପଡ଼ୁଥିଲା, ତ ହେଥିଲାଗି ତାର ଆଗରୁ ଏଇଟା ଆଇସନ୍ ପିଠା ଖୁଏ। ଆଉ ଦେଖୁନ୍, ଏଇଟା ଫେର୍ କେତେ ସାମାନ, କେତେ ପ୍ରକାର ମିଠା, ସଭେ ତ ସାତ ସାତ ପ୍ରକାର, ପୁରା ସାତ ପ୍ରକାର ମିଠା, ସାତ ପ୍ରକାର ଫଳମୂଳ କରି କରି ଆନିଥିଲେ ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ମାମା ଖୁଅଉଛେ ମୋର୍ ଭାଉଜକେ। ଆଉ ହେଟା ଭାଉଜ କହୁଛନ୍, ମତେ ସବୁ ଖୁଏଇ ଦିଅ, ଟିକେ ଟିକେ ନାଇଁ ଖୁଅ କହୁଛନ୍। ଆଉ ହେଟା ହେଥିର୍ଲାଗି ମାମା ପୁରା ଗବେ ଗବେ କରିଦଉଛେ ସବୁ କେନ। ଆଉ ଏତାର୍ ପରେ ଯେନ୍ ଖୁଅଉଛନ୍, ଏଟା ହଉଛନ୍ ମୋର୍ ମାଇଁ। ଆଉ ସେଥିରେ ସେ ମୋର୍ ମାମୁର୍ ଝିଅ ଯେନ୍ ଅଛେ ଦିଶା, ସେ ଫଟୋ ବି କ୍ଲିକ୍ କରୁଥିଲା ବେଲେ ଟିକେ ଟିକେ ଅଟକି କରି ହେଟା ଖୁଅଉଥିଲେ, ତ ସେ ଫଟୋ ଯେନ୍ତା ଭଲ୍ ଆସିପାରବା। ତ ଏଥିରେ ବି ମୁଇଁ ଆଗାଡ଼ିକେ ଫଟୋସ୍ ମାନେ ଦେଇଦେମି, ଯେନ୍ ଦିନ ଆମେ କ୍ଲିକ୍ କରିଛୁଁ। ଆଉ ଏଦିନ ତ ଆଉ ବେଶୀ କିଛି ଏନ୍ତା ସୁଟ୍ ନାଇଁ କରି, ହିଁ ଖୁଆଲା ବେଲରଟା ଆଉ ଆସିଲା ବେଲରଟା ମୁଇଁ କରିଛେଁ। ଆଉ ସେଦିନ ତ ଭାଉଜ ଯେତେ ମିଠା ଖାଇଛନ୍ ଯେ ତାକର୍ ପିଠା ଖୁଆ ଦିନ ହେତେ ନାଇଁ ଖାଇଥିବେ। ଆଉ ଏଇଟା ତ ମୋର୍ ମାମୁର୍ ଝିଅ, ଆଉ ଇ ବି ପିଠା ଖୁଆଲା ଦେଖୁନ୍। ଆଉ ଆଗାଡ଼ିକେ ସେ ମୋର୍ ମାମୁର୍ ପୁଅ ହେନ୍ତା କରି ଖୁଆଲେ। ଆଉ ମୋର୍ ମାମୁଁର ତ କଲେଜ ଥିଲା ହେଦିନ, ତ ମୋର୍ ମାମୁଁ ଏକା ଏ ଫଙ୍କସନ୍ରେ ଏକା ନାଇଁନ, ସେ ଛାଡ଼ିଦେଲେ ଆଉ ସାଙ୍ଗେ ସାଙ୍ଗେ ବାଇକ୍ ଧରିକରି ପଲାଲେ, ତାକର୍ କ୍ଲାସ୍ ଥିଲା ବୋଲି। ଆଉ ଏଇଟା ମୋର୍ ମାମୁଁର ପୁଅ ଯାଇକି ସେ ବି ଖୁଅଉଛେ।
ଆଉ ଖାଇବ ବୋଲେ ଆନିବ।
ଏ ଦିନ ମୁଇଁ ଆଉ ମୋର୍ ମାମୁଁର ଝିଅ ମିଶିକି ବହୁତ ସାରା ରିଲ୍ସ ମାନେ ବି ବନେଇଥିଲୁ ସେଇ ସମ୍ବଲପୁରୀ ଗାନା ମାନଙ୍କୁ, ଆଉ ବହୁତ ମଜା ବି କରିଥିଲୁ ଏ ଦିନ। ତ ହେ ରିଲ୍ସ ମାନଙ୍କୁ ଦେଖବାର୍କେ ହେଲେ ଆପଣଙ୍କୁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରବାର୍କେ ପଡ଼ବା, ଯେନ୍ଥିରେ କି ମୁଇଁ ଲିଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେମି। ଆଉ ୟୁଟ୍ୟୁବ୍ରେ ବି ମୁଇଁ ଅପଲୋଡ଼ କରସି, ଯେନ୍ଥିଲାଗି କି ଆପଣଙ୍କୁ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ପଡ଼ବା, ସେଥିଲାଗି ଆପଣ ଦେଖିପାରବେ। ଆଉ ଏଇଟା ଥିଲା ମୋର୍ ପିଠା ଖୁଆର ଲାଷ୍ଟ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଏନ୍ଜୟ କରିଥିବେ। Show bye.